ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମେ ବର୍ଷକୁ ଚାରିଟା PTM କରିବା ପାଇଁ ଆମେ ସ୍ଥିର କରିଛୁ ପ୍ରତି କ୍ୱାର୍ଟରଲି। ତେଣୁ ଏଇଟା ସେସନ୍ସ ଆରମ୍ଭରୁ ପ୍ରଥମ PTM ହେଇଥିଲା। ଆଜିଠାରୁ ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ଏ PTMରେ ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଛନ୍ତି, ଚଳିତ ଥର ଆମେ ଡାଏରୀ ଦେଇଛୁ ଏବଂ ଯେଉଁ ଡାଏରୀ ଦେଇଛୁ, ପ୍ରଥମ ଥର ପାଇଁ ପିଲାମାନଙ୍କ ସମ୍ପର୍କରେ ଆମ ତାଙ୍କର ମତାମତ ରଖିବା ଏବଂ ଏ ଡାଏରୀ ମାଧ୍ୟମରେ କିପରି ଭାବରେ ଆମେ ଯୋଡ଼ିବା ଗାର୍ଡ଼ିଆନମାନଙ୍କୁ ପିଲାମାନଙ୍କ ସହିତ, ଟିଚର କିପରି ଭାବରେ ତା'ର ଯୋଡ଼ି ହେଇକି ରଖିପାରିବ, ପିଲାମାନଙ୍କୁ ଗାର୍ଡ଼ିଆନମାନଙ୍କୁ ଜଣାଇ ପାରିବ, ଏ ସମ୍ପର୍କରେ କଥା ଚର୍ଚ୍ଚା ହେବ। ଆପଣଙ୍କର ଯେଉଁ ଗ୍ରୀଷ୍ମକାଳୀନ ଅବକାଶକାଳୀନ ଯେଉଁ ଶିକ୍ଷା ପାଇଁ ଆମେ କରିଥିଲୁ, ଯେଉଁଟାକୁ ଆମେ ଟ୍ରେନ୍ କରିଥାନ୍ତୁ, ଆଜି ସବୁ ସ୍କୁଲ ଛୁଟି ହେଇଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ସେଥିପାଇଁ 4 ତାରିଖ ପର୍ଯ୍ୟନ୍ତ ରଖାଗଲା। ସେମାନେ ପ୍ରସ୍ତୁତ ହେବେ ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ସେ ସମ୍ପର୍କରେ ଅବଗତ କରାହେବ ଯେ କିପରି ଭାବରେ ଆମେ ଏଇ କୋର୍ସ ଦେବା ପାଇଁ ଯାଉଛୁ, ପିଲାମାନଙ୍କୁ କିପରି ଭାବରେ ସାହାଯ୍ୟକାରୀ ହେବେ ଏବଂ ଟିଚର୍ସ ଯେତେବେଳେ ଟେଲିଫୋନ୍ କରିବେ, ଟିଚର୍ସ ଯେତେବେଳେ ଚାହିଁବେ ସେତେବେଳେ, କାହିଁକିନା ଫୋନ୍ଟା ତ ଗାର୍ଡ଼ିଆନମାନଙ୍କ ପାଖରେ ଥିବ, ତେଣୁ ସେ ଫୋନ୍ଟି ମାଧ୍ୟମରେ କେମିତି ଯାଇକରି ପିଲା ପାଖରେ ପହଞ୍ଚିବ, କଥା ହେବ ସେ ସମ୍ପର୍କରେ। ଏବଂ ଗୋଟେ ସାଇବର କ୍ରାଇମ୍ଟା ଆଜିକାଲି ଆପଣମାନେ ଦେଖୁଛନ୍ତି, ପିଲାମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଅନେକ ସମୟରେ ଭୁଲ ବାଟରେ ମାଡ଼ି ଯାଉଛନ୍ତି। ତେଣୁ ସାଇବର କ୍ରାଇମ୍ ଯେଉଁ ହେଉଛି, ତେଣୁ ସାଇବର ସିକ୍ୟୁରିଟି ସମ୍ପର୍କରେ ସେଟାକୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ ଅବଗତ କରାହେବ, କିପରି ଭାବରେ କେତେ କମ୍ ପିଲାମାନେ ଘଟଣା ହେଉଛି ମୋବାଇଲ ୟୁଜ୍ କରିପାରିବେ। ଏହିପରି ଭାବରେ ଅନେକ ସେନ୍ସିଟିଭ୍ କଥା ଅଛି, ଯେଉଁଥିପାଇଁ ଆମେ ଗାର୍ଡ଼ିଆନମାନଙ୍କୁ ଆମେ ଇଣ୍ଟରେଷ୍ଟ କରିବା ପାଇଁ ଚାହୁଁଛୁ, ଗାର୍ଡ଼ିଆନମାନଙ୍କୁ ଅଧିକ ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛୁ, କାହିଁକିନା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସବୁ ଗାର୍ଡ଼ିଆନ ମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି। ତେଣୁ ତାଙ୍କ ଆମର ପ୍ରୟାସ ରହିବ ଗାର୍ଡ଼ିଆନମାନଙ୍କୁ ପିଲାମାନଙ୍କ ସହିତ କିପରି ଭାବରେ ଯୋଡ଼ିବୁ ଏବଂ ଏ ସମ୍ପର୍କରେ ତାଙ୍କୁ ଅବଗତ କରିବୁ। ଛୁଟି ହେଲେ ମଧ୍ୟ କୋର୍ସକୁ ଠିକ୍ ସମୟରେ ଆମେ ସାରିବା ପାଇଁ ଆମେ ନିଶ୍ଚିତ ପ୍ରୟାସ ରଖିବୁ। ତ ସେ ସମୟ ଆସୁଛି, ତ ସେସନ୍ସ ଆରମ୍ଭ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଯାହା ଆବଶ୍ୟକତା ଦରକାର ପଡ଼ିବ। ଏ ସମ୍ପର୍କରେ କଥା ଆମ ନଜରକୁ ଆସିଥିଲା, ଆମେ ବନ୍ଦ କରିବା ପାଇଁ ସେ କଥାକୁ ନୀତିଗତ ଭାବେ ନିଷ୍ପତ୍ତି ହେଇଥିଲା ଏବଂ ସରପ୍ରାଇଜରେ ମଧ୍ୟ ଏ କଥାଟି ଘଟଣା ବାହାରିଲା। ଏପରି ଭାବରେ କିଛି ସ୍କୁଲ ଯେଉଁ କଥା ଗୁଡ଼ିକ ଅଛି, ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଏବଂ ବିଗତ ବର୍ଷମାନଙ୍କରେ ଆପଣମାନେ ଜାଣିଛନ୍ତି, 30ରୁ 40 ସ୍କୁଲ ଆମେ ମଧ୍ୟ ବନ୍ଦ କରିଥିଲୁ ବିଗତ ବର୍ଷରେ ଏଇ ପିଲାମାନଙ୍କର ଏଇସବୁ କଥା ଗୁଡ଼ିକ। ଏବଂ ଏହିପରି ଭାବରେ ଯେଉଁ ସ୍କୁଲ ଗୁଡ଼ିକ କିଛି ଅଛି, ଆପଣମାନେ ଜାଣିଥିବେ, ଲେଫ୍ଟ ଆଉଟ୍ ଯେଉଁ ସ୍କୁଲ ଗୁଡ଼ିକ ଟେକେନ୍ ଓଭର ଅଛି, 194 ସ୍କୁଲ ଅଛି, ସେଇ ବାଟରେ ମଧ୍ୟ କିଛି ସ୍କୁଲ ସେପରି ଭାବରେ ଅଛି ଯେଉଁ କଥା ଗୁଡ଼ିକ, ସେଇଥିପାଇଁ ଆମେ ତାକୁ ସରକାରୀ ମଧ୍ୟ କରିନାହୁଁ। ଯେତେବେଳେ ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ତାକୁ ଆମେ ତନ୍ନ ତନ୍ନ କରି ନିଶ୍ଚିତ ଭାବରେ ଦେଖିବୁ।